ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ନିଯୁକ୍ତି ବାହାରି ଆସିଛି। Defence Research Staff College, Government of India ପକ୍ଷରୁ ଆପଣଙ୍କର ନିଯୁକ୍ତି ରହୁଛି। ଯଦି ଆପଣ ସିମ୍ପଲି ଦଶମଟି ପାସ୍ କରିଛନ୍ତି, MTS ପଦବୀକୁ ଆପ୍ଲାଏ କରିବେ। ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି, ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ମୁଁ ଗୋଟିଏ ଭଲ ଆପ୍ ବିଷୟରେ ଆପଣଙ୍କୁ କହିବି। ଦେଖନ୍ତୁ, ଯେଉଁଥିରେ କି ଆପଣ 600, 1500, 3000 ଟଙ୍କା ଆପଣମାନେ ଏଠି ଆଡ଼୍ କରିକି ବହୁତ ସାରା ଟଙ୍କା ଆପଣମାନେ ଇନକମ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣ ପ୍ରଥମେ 600 ଟଙ୍କା ଆପଣ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ 150 ଟଙ୍କା ଇନଷ୍ଟାଣ୍ଟ ମିଳୁଛି। ମାନେ ଯଦି ଆପଣ 450 ଟଙ୍କା ଏହି ଗେମ୍ରେ ଆପଣମାନେ ଆଡ଼୍ କରୁଛନ୍ତି, ତାହେଲେ ଘଣ୍ଟାକୁ ମିଳୁଛି 1 ଟଙ୍କା 45 ପଇସା। ମାନେ ଦିନକୁ ଆପଣଙ୍କର ରହୁଛି 34.8 ପଇସା ଆପଣଙ୍କର ଦିନକୁ ମିଳୁଛି। ଯଦି ଆମେ ଏହାକୁ ମନ୍ଥଲି ହିସାବରେ ଦେଖିବା, ତାହେଲେ 1044 ଟଙ୍କା ଆପଣଙ୍କୁ ପ୍ରତି ମାସକୁ ମିଳିବ, ଯାହା ପୁଣି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏହା ମିଳିବ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏହି ଆପ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ଏବଂ ଢେର ସାରା ଆପଣ ଯଦି ପଇସା କମାଇବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଯାଇକି ଏହି ଆପ୍କୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। କେମିତି ହିସାବରେ ଏହି ଆପ୍ରେ ଆପଣମାନେ ଗେମ୍ ଖେଳିବେ, କେମିତି ହିସାବରେ ଆପଣମାନେ ବିଟ୍ ଲଗାଇବେ, ଯଦି କିଛି ବି ଆପଣଙ୍କୁ ଡାଉଟ୍ ରହୁଛି, ମୋତେ ହ୍ୱାଟ୍ସଆପ୍ରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ହେଲ୍ପ କରିବି।
ଯାହାର ଅର୍ଗାନାଇଜେସନ୍ ନେମ୍ ରହୁଛି Defence Service Staff College, Government of India। Who can apply? All India candidate ସମସ୍ତେ ଜବ୍ଟିକୁ ଆବେଦନ କରିବେ। ଯଦି ଆମେ ଜେଣ୍ଡର ଦେଖିବା, ବୋଥ୍ ମେଲ୍ ଫିମେଲ୍ ଜବ୍ଟିକୁ ଆବେଦନ କରିପାରିବେ। ଆପ୍ଲିକେସନର ମୋଡ଼୍ ଦେଖନ୍ତୁ, ଏହାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣମାନେ ଚାହିଁଲେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନର ଡେଟ୍ ଦେଖନ୍ତୁ, ଯାହା 1 ମେ 2021ରେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଯଦି ଆମେ ଏଠି ଲାଷ୍ଟ ଡେଟ୍ ଦେଖିବା, ତାହେଲେ 22 ମେ 2021 ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଜବ୍ଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏ ଜବ୍ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ପ୍ରଥମେ ଦେଖନ୍ତୁ, ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର +2 ପାସ୍ ସହିତ ଯଦି ଆପଣଙ୍କର ଟାଇପିଂ ପ୍ରତି ନଲେଜ୍ ଅଛି, ଆପ୍ଲାଏ କରିପାରିବେ। ସେକେଣ୍ଡ ରହୁଛି ଲୋଅର ଡିଭିଜନ କ୍ଲାର୍କ, ଯାହା ପାଇଁ +2 ପାସ୍, ତା ସହିତ କମ୍ପ୍ୟୁଟର ପ୍ରତି ନଲେଜ୍ ଥିବା ବା ଟାଇପିଂ ପ୍ରତି ନଲେଜ୍ ଥିବା ଦରକାର। ଥାର୍ଡ଼ ଦେଖନ୍ତୁ ରହୁଛି ସିଭିଲାଇନ୍ ମୋଟର ଡ୍ରାଇଭର, ଯାହା ପାଇଁ +2 ପାସ୍, ତା ସହିତ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଦରକାର। ଫ୍ରେଣ୍ଡ, ଫୋର୍ଥ ନମ୍ବର ଭ୍ୟାକାନ୍ସି ରହୁଛି ସୁକାନୀ ଫୁଟ୍ ଭ୍ୟାକାନ୍ସି ରହୁଛି, ଯାହା ପାଇଁ +2 ପାସ୍ ସହିତ ଆପଣଙ୍କର ସୁଇମିଂ ସାର୍ଟିଫିକେଟ୍ ଥିବା ନିହାତି ଭାବରେ ଦରକାର। ଫିଫ୍ଥ ନମ୍ବର ଭ୍ୟାକାନ୍ସି ରହୁଛି କାର୍ପେଣ୍ଟର, ଯାହା ପାଇଁ +2 ପାସ୍ ସହିତ ଏକ୍ସପିରିଏନ୍ସ ଥିବା ଦରକାର। ସିକ୍ସ ନମ୍ବର ଦେଖନ୍ତୁ MTS, ଯାହାର ସମ୍ପୂର୍ଣ୍ଣ ନେମ୍ ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍ ପଦବୀରେ ଭ୍ୟାକେନ୍ସି ରହୁଛି, ଯାହା ପାଇଁ ଯଦି ଆପଣ କେବଳ ଦଶମଟି ପାସ୍ କରିଛନ୍ତି, ଜବ୍କୁ ଆବେଦନ କରିବେ। ଏଠି ଆପଣଙ୍କର କୌଣସି ହାୟର କ୍ୱାଲିଫିକେସନ୍ ମଗାଯାଉ ନାହିଁ କି କୌଣସି ଆପଣଙ୍କର ମାର୍କ ମଗାଯାଉ ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ଯଦି ଆମେ ଦେଖିବା, ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 20,000 ଦରମା ରହୁଛି। Lower division clerk, civilian motor cycle, ସୁକାନୀ ଏବଂ କାର୍ପେଣ୍ଟର ପାଇଁ 19,900ଠୁ ଆରମ୍ଭ କରିକି 63,200 ଟଙ୍କା ପର୍ଯ୍ୟନ୍ତ ଦରମା ରହୁଛି। MTS ପଦବୀ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଦରମା ରହୁଛି 18,000 ଟୁ 56,900 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମାସିକ ଦରମା ରହୁଛି। ଫ୍ରେଣ୍ଡ, ଏବେ ଦେଖିବା ଜବ୍ଟିର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ପ୍ରଥମ ରହିବ ରିଟିନ୍ ଟେଷ୍ଟ, ଦେନ୍ ଆପଣଙ୍କୁ ସ୍କିଲ୍ସ ଟେଷ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ରିଟିନ୍ ଟେଷ୍ଟ କେଉଁ ବିଷୟରେ ଆପଣଙ୍କର କୋଶ୍ଚିନ୍ ଆସୁଛି। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆସୁଛି, numerical aptitude, general English and general awareness, ଏ ତିନୋଟି ବିଷୟରେ ଆପଣଙ୍କର କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ଛୋଟିଆ ସ୍କିଲ୍ ଟେଷ୍ଟ ହେବ ଏବଂ ଯେଉଁମାନେ ଏଇ ଟେଷ୍ଟରେ କ୍ୱାଲିଫାଏ ହେଲେ ନିଯୁକ୍ତିକୁ ଆପଣ ପାଇବେ। ଫ୍ରେଣ୍ଡ, ଏବେ ଦେଖନ୍ତୁ କେଉଁ ଆଡ୍ରେସ୍କୁ ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି। ତ ଏଠି ଦେଖିପାରୁଥିବେ, The Command Defence Service Staff College, Nilgiri 643231, Tamil Nadu। ଏଇ ଯେଉଁ ଆଡ୍ରେସଟା ଅଛି, ଏଇ ଆଡ୍ରେସକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି। ତ ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମକୁ ଏଠୁ ଆପଣମାନେ ଡାଉନଲୋଡ଼ କରିବେ, ତାହାକୁ ସମ୍ପୂର୍ଣ୍ଣ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିଲା ପରେ ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କୁ କହୁଛି, ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣମାନଙ୍କୁ ମୁଁ ଯେଉଁ ଆଡ୍ରେସଟା କହିଲି, ସେଇ ଆଡ୍ରେସକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବେ ଏବଂ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତିକୁ ପାଇବେ। ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ ମଧ୍ୟ କରିପାରିବେ ଏବଂ ଏହି ଫର୍ମକୁ ଆପଣମାନେ ଏହି ଲିଙ୍କକୁ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରନ୍ତୁ ଏବଂ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିକି ଜବ୍ଟିକୁ ଆବେଦନ କରନ୍ତୁ। ଆଶା କରୁଛି ନିଶ୍ଚିତ ରୂପରେ ଭିଡ଼ିଓଟି ଭଲ ହେଇଥିବ। ଯଦି ଭିଡ଼ିଓଟି ଭଲ ହେଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ, ଡାଉଟ୍ ଥିଲେ କମେଣ୍ଟ ଜଣାନ୍ତୁ। ଧନ୍ୟବାଦ।